ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ସପୋର୍ଟ ଭଲ ପାଇବା ପାଇଁ ଥାଉ। ଆଉ ଗୋଟେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଆପଣ ଟାଇମ୍ ୱେଷ୍ଟ କରିବେନି। କ'ଣ କ'ଣ କାମ ହେଇଛି ଘର ଉପରେ ସେପଟେ ଭିଡ଼ିଓ ଦେଖିବା। ଚାଲ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏଇଟା ହେଉଛି ଆମର, ଏଇଟା ତ ବହୁତ ଗୁଡ଼ିଏ ଦିନ ହେଇଗଲାଣି ଭିଡ଼ିଓଟା। ତ ଏଇ ଭିଡ଼ିଓଟା ଯେଉଁ ଥିଲା ଆମର ଘରର ପ୍ଲାଷ୍ଟର କାମ କିଛି ଯେଉଁ ଆପଣମାନେ ଦେଖିବେ ସପୋର୍ଟ ତ ଥିଲା, ଆଉ କିଛି କାମ ପ୍ଲାଷ୍ଟର କାମ ହେଇଥିଲା। ଆଉ ବାକି ବାରିପଟଟା ଯେଉଁ ଥିଲା ଆମର ସେଇଟା କମ୍ପ୍ଲିଟ୍ ହେଇନଥିଲା। ତ ସେଥିପାଇଁ ଟିକେ ବାରି ଏସବୁ କାମ ସରିଲା ପରେ ଆମର କିଛି ଟାଇଲ୍ କାମ ଅଛି, ସେସବୁ ଦେଖିବା। ଆଉ ଏପଟଟା ତ ଆମର କ୍ଲିୟର ହେଇନଥିଲା। ଏପଟଟା କ୍ଲିୟର ହେଲା ପରେ ଆମର ସିଡ଼ି ବି ଅଛି, ବହୁତ କାମ ଅଛି। ଦେଖିପାରୁଥିବେ ପୁରା ହାଲତ କେମିତି ପୁରା ଖରାପ ବି ହେଉଛି, ବର୍ଷା ବି ହେଉଛି ସବୁ। ତଥାପି କାମ ତ ଛାଡ଼ି ହେବନି, କାହିଁକିନା କମ୍ପ୍ଲିଟ୍ ହେଲେ ବି ଆମେ ଆସି ପଡ଼ିବୁ। ବର୍ତ୍ତମାନ ତ ଆମେ ବାହାରେ ରହୁଛୁ ନା ଅନ୍ୟ ଘରେ, ତ ଘରକୁ ସିଫ୍ଟ ହେବାକୁ ପଡ଼ିବ। ଆପଣ ଦେଖୁଥିବେ ସିଚୁଏସନ୍ କେମିତି, କାହିଁକିନା ସାର୍ଟ ପିନ୍ଧିଲେ ବି ବହୁତ ଇଏ ଲାଗୁଛି। ଏପଟଟା କମ୍ପ୍ଲିଟ୍ ହେଲା, ଅନ୍ୟ ଘର କାମ କିଛି ଅଛି, ସେସବୁ ବି ସାରିବା। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓ ଟିକେ ସ୍କିପ୍ ନ କରି ଦେଖିବେ। ଆଉ ଟିକେ ୱାଚ୍ ଟାଇମ୍ ଟିକେ ହେବାକୁ ଯାଉଅଛି, ତ ଆପଣମାନେ ଟିକେ ସପୋର୍ଟ କଲେ ତ ଆମେ ଆଗକୁ ବଢ଼ିବା। ଛୋଟ ଛୋଟ ଛୁଆମାନେ ତ ଏମାନେ ଖେଳୁଛନ୍ତି। ଏପଟେ ଆମ ଘର କାମ ଲାଗିଛି, ତ ତଳ ସ୍ଲାବ୍ ଗୁଡ଼ା ଯେଉଁ ଆମର କଂକ୍ରିଟ୍ ପଡ଼ିବା କଥା ସେସବୁ ପାଇଁ ଚାଲିଛି। ଏପଟେ ଆମର ଆଗରେ ଦେଖିପାରୁଥିବେ ପୁରା ଗୋଡ଼ି ସିମେଣ୍ଟ ସବୁ ଘାଣ୍ଟା ହେଇକି ରଖାହେଇଛି। ଘର କାମ ତ ଭାଇ ବହୁତ କଷ୍ଟ, ବହୁତ ଶୀଘ୍ର ବି ହେବନି। କେତେ କ'ଣ କଲେ ବି ଚାଲିଥିବ, କାମ ଚାଲିଥିବ, କେବେ ବି ସରିବନି ଏମିତି କାମ। କାହିଁକିନା କେତେ କ'ଣ ଭାବିବା ସରିଗଲା, ତଥାପି କାମ ଚାଲିଥିବ। ତ ଏପଟେ ଆମର ଚାଲିଛି, ବାପା, ଭାଇ ଆଉ ସାନ ଭାଇ ସବୁ ଅଛନ୍ତି ଆମର ସବୁ, ସେମାନେ ଦେଉଛନ୍ତି ଯେଉଁଟାକି ଆମର କଂକ୍ରିଟ୍ ପାଇଁ ହେଲେ କିଛି ତା'ର ଲେଭେଲ୍ ମାପ ଅଛି। ଏପଟେ ଆମର ଟ୍ରାଇପୋଡ଼ ସବୁ ଭିଡ଼ିଓ ପାଇଁ ମୁଁ ପ୍ରିପେୟାର ରେଡ଼ି କରୁଥିଲି। ଆଉ ଭିଡ଼ିଓ ତ ଆମର କରିବା ପାଇଁ ସବୁ ରେଡ଼ି ପ୍ରିପେୟାର ବର୍ତ୍ତମାନ କରୁଛି, କାହିଁକିନା ସିଏ ଧରିଥିଲା, ମୁଁ ଟିକେ ଭିଡ଼ିଓ ଟିକେ କରୁଥିଲି। କାହିଁକିନା ଭିଡ଼ିଓ ମୁଁ ଲଗାତାର ଭିଡ଼ିଓ ଛାଡ଼ି ପାରୁନି, କାହିଁକିନା କିଛି କାମ ରହୁଛି, କିଛି ଇଏ ଯୋଗୁରୁ ଛାଡ଼ି ପାରୁନି। କଣ୍ଟେଣ୍ଟ କ'ଣ ଆଣିବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେମିତି କଣ୍ଟେଣ୍ଟ କ'ଣ ଇଏ କରିବି। ଆପଣମାନଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛୁ ସେମିତି କ'ଣ କହିଲେ ମୁଁ ଟିକେ ଭିଡ଼ିଓ ଟିକେ ବନେଇବି। ଆପଣମାନେ ସପୋର୍ଟ ହିଁ ସବୁକିଛି, ଆପଣମାନେ ଆଶୀର୍ବାଦ ଥିଲେ ସବୁକିଛି ଆଗକୁ ବଢ଼ିବା। ତ ୱାଚ୍ ଟାଇମ୍ ଟିକେ ହେଇପାରୁନି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ତ ବହୁତ ପରିଶ୍ରମ କରିବାକୁ ପଡ଼େ ସମସ୍ତେ ସେମିତି, ୟୁଟ୍ୟୁବ୍ ତ ସେମିତି ନୁହଁ ଯେ ଯାହା ବି ପକାଇଲେ ହେବ। ସେଥିପାଇଁ ଟିକେ ଆମର ରେଗୁଲାର ବ୍ଲଗ୍ ହିସାବରେ ମୁଁ ଯାହା ଆସୁଛି ଆପଣମାନଙ୍କୁ ଛାଡ଼ି ଦେଉଛି, ମୋର ଯାହା ରେଗୁଲାର କାମ ଅଛି। ତ ଏପଟେ ଆମର ସବୁ ଯେଉଁ ଲେବଲ୍ ଦିଆହେଉଛି, କାହିଁକିନା କଂକ୍ରିଟ୍ ପକାଇବା ଗଲେ ପ୍ରଥମେ ଲେବଲ୍, କାହିଁକିନା ପାଣି ଲେବଲ୍ଟା ପାଇଁ ସେଥିପାଇଁ ସବୁ ଏମାନେ ସବୁ ରେଡ଼ି କରିଛନ୍ତି। ବର୍ତ୍ତମାନ ପାଇପ୍ ଫାଇପ୍ ଦେଲେଣି। ଆଉ ପୁରା ଭିଡ଼ିଓ ଦେଖିବା ହେଲେ ଆପଣଙ୍କର ବହୁତ ଦିନ ଲାଗିଯିବ, ବହୁତ ସମୟ ବି ଲାଗିବ। ଗୋଟେ ଗୋଟେ ରୁମ୍ ପାଇଁ ଗୋଟେ ଗୋଟେ 12 ଘଣ୍ଟା ଲାଗିଯାଏ, କାହିଁକିନା ସବୁ ଏସବୁ ପାଇଁ। ତ ସେମିତି ଆମର ବର୍ତ୍ତମାନ ତ ନାହିଁ, ଏଇଟା ବର୍ତ୍ତମାନ ତ ଟିକେ ଯେଉଁ ଆମର ସିମେଣ୍ଟର ମଣ୍ଡ ପଡ଼ିବ, ସେଇଟା ଦେଇକି ଟିକେ କରିହେବ। ଚାଲିଛି ସବୁ କାମ, ଦେଖିବା। ଆଉ ଭିଡ଼ିଓ ଟିକେ ଲାଗି ରୁହନ୍ତୁ, ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ହେଇଥିବେ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଭିଡ଼ିଓ ଯଦି କିଛି ଥାଏ ତାହେଲେ କମେଣ୍ଟ ମଧ୍ୟ ଜଣାଇବେ ନିଶ୍ଚୟ, କାହିଁକିନା ଆପଣମାନେ କମେଣ୍ଟ କିଛି ଆସୁନି। ଆଉ ଲାଇକ୍ ଟିକେ କରିଦେବେ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଟିକେ ଲାଇକ୍ କରିଦେବେ, ଲାଇକ୍ କରିବା ଭୁଲିବେ ନାହିଁ। ଠିକ୍ ଅଛି, ଭିଡ଼ିଓ ଦେଖିବା କେମିତି କାମ ଚାଲିଛି ଟିକେ ଦେଖନ୍ତୁ। ଆଉ ଯଦି କିଛି ଥାଏ ଏଥିରେ ତ୍ରୁଟି ଥାଏ ତାହେଲେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ଟିକେ ଯେଉଁମାନେ ଆମର ନୂଆ ହେଇଥିବେ ଟିକେ ସେୟାର ଟିକେ ସାଙ୍ଗମାନେ ଯଦି ଟିକେ ଭଲ ଲାଗିଥାଏ ଆମ ଭିଡ଼ିଓ, ଗାଁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓ ଟିକେ ସେୟାର କରିଦେବ ଆମ ସାଙ୍ଗମାନଙ୍କ ସହିତ ଟିକେ। ଯେଉଁମାନେ ସାଙ୍ଗସାଥିକୁ ଟିକେ ସେମାନଙ୍କ ସହିତ ସେୟାର କଲେ ଆମର ସବସ୍କ୍ରାଇବର ଟିକେ ବି ବଢ଼ିବେ। ଆମର ଟାର୍ଗେଟ୍ ତ ସେମିତି ପୂରଣ ହେଇପାରୁନାହିଁ ଦୁଇଟି, ଆପଣମାନେ ଟିକେ ସପୋର୍ଟ କଲେ ହିଁ ସବୁକିଛି। ଏପଟେ ଆମର ସାନ ଭଉଣୀ ଗୋଟେ ସେ ଥିଲା ପଡ଼ିଲାଣି। ଏପଟେ ଆମର କାମ ବି ଚାଲିଛି, ମୁଁ ବି ଟିକେ ମିଶାମିଶି କରୁଛି, ସମସ୍ତ ଘର ଲୋକ କାମ ଲାଗିଛନ୍ତି। ଆପଣମାନେ ଦେଖୁଥିବେ ହାଲତ ପୁରା କେମିତି ପୁରା ଝାଳ ଫାଳ ହେଇକି ପୁରା ଇଏ ହେଇକି ଅଛି। ଆଉ ସବୁ କାମ ବି ଇଏ ହେଲାଣି, ଯିବା କିଛି କିଛି କାମ ଅଛି। ଏପଟେ ଲାଇଟ୍ ଲାଗିଛି ଟିକେ। ପୁରା ସିଚୁଏସନ୍ ଦେଖୁଥିବ ପୁରା ଇଏ ହେଇକି ଅଛି। ସମସ୍ତେ ଘର ଲୋକ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ମୁଁ ତ ଟିକେ ଭାବିଲି ଟିକେ ଆପଣମାନଙ୍କୁ ମୋର ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ସେମାନଙ୍କୁ ଟିକେ ମୁଁ ମୋର ଭିଡ଼ିଓଟା ଟିକେ ସେୟାର କରିଦେବି ବୋଲି ଆଶା କଲି। ସେଥିପାଇଁ ଟିକେ ଭିଡ଼ିଓ ଏପଟେ ସାନ ଭାଇଟି ମିଶାମିଶି କରୁଛି। ଆଉ ସମସ୍ତେ ବାପା ଭାଇ ସବୁ ଅଛନ୍ତି, ପିଉସା ଅଛନ୍ତି, ସେମାନେ ତାଙ୍କ ତାଙ୍କ କାମ କରୁଛନ୍ତି। ଏପଟେ ଚାଲିଛି ଏମିତି କାମ ଟିକେ। ତ ଆମର ଟିକେ ଏପଟେ ଚାଲିଣି କଂକ୍ରିଟ୍ ଢଳାଇ ସାରିଲା ପରେ ତାପରେ ଟିକେ ଯେଉଁ ସିମେଣ୍ଟ ଆମର ଚାଲିଛି, ଯେଉଁ ମଣ୍ଡ କରିକି ସେଇଟା ପକାହେବ। ତାପରେ ଏସବୁ ରୁମ୍ ଯାକ ତ ଟିକେ ଇଏ ହେବ ଆମର ଯେଉଁଟାକି ଟାଇଲ୍ସ ପଡ଼ିବ, ସେଥିପାଇଁ ଟିକେ ଛଡ଼ା ହେଇଛି। ଆଉ ସେ ରୁମ୍ଟା ତ ବର୍ତ୍ତମାନ କଂକ୍ରିଟ୍ ପଡ଼ିଗଲାଣି। ପୁରା ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ବି ବୋର୍ ଲାଗିଯିବ, ସେଥିପାଇଁ ପୁରା ଭିଡ଼ିଓ ଦେଖେଇ ହେଉନାହିଁ, କାହିଁକିନା ଦେଖିଲେ ଆପଣମାନେ ବି ବୋର୍ ହେଇଯିବେ। ଏଇଟା କିଚେନ୍ ରୁମ୍ଟା, ଏଇଟା ଅଛି ମହାପୁରୁ ରୁମ୍ଟା, ଯେଉଁଟାକି ମହାପୁରୁ ରୁମ୍ଟା ଟିକେ ଅଛି, ପଛେ ପଡ଼ିବ। ପୁରା ଏଇଟା ଲାଷ୍ଟ ଘରଟା ସେଇଟା ପଡ଼ିଗଲାଣି। ତାପରେ ସେକେଣ୍ଡ ପାର୍ଟ ଯାହା ଅଛି ସବୁ ସେସବୁ କଣ୍ଟିନ୍ୟୁ ଗୋଟେ ଗୋଟେ କାମ ଆସିବ, ଆପଣମାନେ ସପୋର୍ଟ ଚାଲିବ। ଏପଟେ ଆମର ଏଇଟା ଘରଟା କମ୍ପ୍ଲିଟ୍ ହେଲା। ତାପରେ ଏଇଟା ଆମର ଯେଉଁ ଅଛି ସବୁ ଟିକେ କୁଆଥରେ ଟିକେ ଲେବଲ୍ ଦେଲା ପରେ ୟାର ଆମର ଗୋଟେ ଯେଉଁ ଅଛି ସେସବୁ ବି କମ୍ପ୍ଲିଟ୍ କରିବା। ତାହେଲେ ଆପଣମାନେ ଟିକେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମି ରୁହନ୍ତୁ, କ'ଣ କ'ଣ କାମ ଅଛି ସବୁ ଟିକେ ରୁହନ୍ତୁ। ଆଉ କିଛି ଯଦି ଭିଡ଼ିଓରେ ଯଦି କିଛି ବି ତ୍ରୁଟି ଥାଏ ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସିମେଣ୍ଟ ଗୁଡ଼ାକ, ସିମେଣ୍ଟ କାମ ତ ବହୁତ କଷ୍ଟ ଥାଏ, ତଥାପି କ'ଣ କରିବା, ନିଜ ଘରର କାମ ନିଜେ ନ କଲେ ହେବନି। ଏପଟେ ସବୁ କିଛି କିଛି ହେଇଗଲାଣି।
ଲେବଲ୍ ଦିଏ ତ କାମ ସରିଲାଣି। ମଣ୍ଡ ଟିକେ ମଣ୍ଡ ଢାଳା ହେଉଛି ଏବେ। ମଣ୍ଡ ଢାଳିଲା ପରେ ଆକୁ ଆଧରେ ଚିକଣ ଯେଉଁ କରନ୍ତି, କାହିଁକିନା ଏସବୁ ଟାଇଲ୍ସ ପକାଇଲେ ତ ଗୋଡ଼ ଖସିବା ସମ୍ଭାବନା ଅଛି। ବର୍ତ୍ତମାନ ତ ଦେଖିପାରୁଥିବେ ଆପଣମାନେ କେତେ ଟାଇଲ୍ସ କାମରେ ଖର୍ଚ୍ଚ ତ ଅଛି, ତଥାପି କାହିଁକିନା କିଏ ଯଦି କିଛି ଗୋଡ଼ ଫୋଡ଼ ଖସିକି ପାଣି ପଡ଼ିକି ହୁଏ, ତାହେଲେ ତ ବହୁତ ଚୋଟ ଯେଉଁ ଇଏ ଲାଗେ, କଷ୍ଟ ଇଏ ଥାଏ, ମାଡ଼ ଫାଡ଼ ହେଇଯାଏ। ସେଥିପାଇଁ କିଚେନ୍ ରୁମ୍ ଯାକ ପକା ହେଇନାହିଁ। ବାକି ଯେଉଁ ଅଛି ସାଇଡ଼୍ ବାଥରୁମ୍ ସାଇଡ଼୍ ଯାକ ଅଛି। ଆଉ ବାକି ଆମର ଯେଉଁ ଆମର ପୂଜା ଘର ଅଛି, ସେସବୁ ଟିକେ ଦେଖିବା। ଏଇଟା ତ ଆମର କମ୍ପ୍ଲିଟ୍ ସରିଲାଣି, ଆଉ ଅଳ୍ପ କିଛି ଅଛି ମଣ୍ଡ ଢାଳିବା ପାଇଁ। ତ ଫାଇନାଲି ଏ ଘରଟା ଆମର ମଣ୍ଡ ପଳେଇ ଯାଇଥିଲା, ଟାଇଲ୍ସ କିଛି ଆସୁଛି। ତ ପୁରା ଭିଡ଼ିଓ ପାଇଁ ମୋର ଟିକେ ମୋବାଇଲ ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଟିକେ କରିପାରିନଥିଲି। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଟିକେ ଭିଡ଼ିଓ ମୋବାଇଲଟା ଠିକ୍ ହେଇଗଲା। ଆଉ ଆମର ଟାଇଲ୍ସ ଗୁଡ଼ାକ ଆସିଛି, ସବୁ ଟାଇଲ୍ସ କାମ ଚାଲିଛି ଏପଟେ। ଆଉ ଏଗୁଡ଼ାକ ତ ସବୁ ଆମର ଯେଉଁଟାକି କେତେ ଗୁଡ଼ାଏ ଘର ମଣ୍ଡପ ଅଛି, କେତେ ଟାଇଲ୍ସ ପଡ଼ିବା ପାଇଁ ଅଛି ଦୁଇଟା ଘର। ଏପଟେ ଆମର ପାଣି ଫାଣି ପଡ଼ିଛି ସବୁ। ଆଉ କିଚେନ୍ କିଛି କାମ ଅଛି, ଗୁଡ଼ାଏ କାମ ତ ସରିନି ଆହୁରି। ତ ଏ ଭିଡ଼ିଓରେ ଆପଣମାନଙ୍କୁ ପ୍ରାୟ ଆସିବ ସେ କ'ଣ କ'ଣ କାମ ହେଇଛି। ଏପଟେ ଆମର ଟାଇଲ୍ସ ଗୁଡ଼ା ସବୁ ରଖାହେଇଛି, କିଛି କାମ ହେଲାଣି, ଆଉ କିଛି ଅଛି। ଏସବୁ ଆମର ଷ୍ଟୋର୍ ରୁମ୍ ବର୍ତ୍ତମାନ ଏଇଟା। ଏପଟେ ଆମର ଯେଉଁଟାକି ଆମର ମହାପ୍ରଭୁ ଘର ଚାଲିଛି। ଆଉ ସେପଟେ ତ ଟିକେ ମୋବାଇଲ ଟିକେ ଥିଲା, କାମ ହେଇନଥିଲା। ଏପଟେ ଆମର ଯେଉଁ ଚାଲିଛି ଆମର ଏଇଟା ଆମର ଯେଉଁଟାକି କିଚେନ୍ଟା, କିଚେନ୍ର ଟିକେ ଲମ୍ବା ଅଛି, କିନ୍ତୁ ଅଛି କାହିଁକିନା ଯାହା ଅଛି ଯାହାକି କାମ ଟିକେ ସରିଲାଣି, ଆଉ ଅଳ୍ପ କିଛି କାମ ସବୁ ଅଛି କିଚେନ୍ର। ଏପଟେ ବାରିପଟେ ବି କାମ ଚାଲିଛି, ଯେଉଁଟାକି ଆମର ଗୋଟେ ଛୋଟିଆ ବାରଣ୍ଡାଟିଏ ହେବ, ସେଥିପାଇଁ ଗୋଟେ ଆକୁ ଧରି ଗୋଟେ ଚାଲିଛି। ତାପରେ ଆମର ଏପଟେ ଆମର ପୂଜା ଘର, ଯେଉଁଟାକି ପୂଜା ଘର ବି କାମ ଚାଲିଛି। ଏପଟେ ଆମର ଟାଇଲ୍ସ ଫାଇଲ୍ସ ଲଗାଇଲା ପରେ ପୂଜା ଘର କାମ ବି ସାରିବା। ପୂଜା ଘର ସରିଲା ପରେ ଯେଉଁଟାକି ମହାପ୍ରଭୁ କାମ ଇଏ ଅଛି। ଏପଟେ କିଚେନ୍ର ପ୍ଲେଟ୍ର ଯେଉଁଟାକି ବେସିନ୍ ବସା ହେଇଥିଲା, ସେଇଟା ବି ଚାଲିଛି। ସେସବୁ ବି ଖଣ୍ଡିଆ ଖଣ୍ଡିଆ ଯେଉଁ ଘର ତ ସେମିତି ହୁଏ, ତଥାପି ଛୋଟ ଛୋଟ କାମ ଜଣାପଡ଼େ ନାହିଁ, କିନ୍ତୁ ଗୋଟେ ଗୋଟେ କାମ ବାହାରି ପଡ଼େ। ସବୁ ମିସ୍ତ୍ରୀ ଚାଲିଛନ୍ତି, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ମୋବାଇଲ ଟିକେ ଏସବୁ ଭିଡ଼ିଓ ଟିକେ ସେୟାର କଲେ ମୋର ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଟିକେ କ'ଣ କ'ଣ କାମ ହେଲାଣି, ଯେଉଁମାନେ ଆମକୁ ଇଏ କରୁଛନ୍ତି ସେମାନେ ବି ଜାଣନ୍ତୁ। ଆଉ ଏପଟେ ଟାଇଲ୍ସ ସବୁ କଟାକଟି ଚାଲିଛି, କାହିଁକିନା ପୂଜା ଘରଟା ସରିଲା ପରେ ତାପରେ ସବୁ ଦୁଇଟା ରୁମ୍ ଅଛି, ସେ ଦୁଇଟା ବି ପକାଇବା। ଆଉ ଏସବୁ ଭିଡ଼ିଓ ଗୋଟେ ଦିନରେ ତ ହୁଏ ନାହିଁ, ସେଥିପାଇଁ ବହୁତ ଦିନ ଲାଗିଯାଏ ଗୋଟେ। ସେଥିପାଇଁ ଆପଣମାନେ ଦେଖିଲେ ବି ଆପଣମାନେ ବୋର୍ ହେଇଯିବେ। ସେଥିପାଇଁ କିଛି 2-3 ଦିନର ଭିଡ଼ିଓ ଗୋଟେ ମିଶିବାକୁ ପଡ଼େ। ଏଇଟା ଆମର ଫାଇନାଲି ଏଇଟା ପୂଜା ଘର ସରିଲାଣି, ଅଳ୍ପ ଟିକେ ଅଛି। ପୂଜା ଘରଟା କେମିତି ହେଇଛି କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଟା ତ ଆମ ପୂଜା ଘର। ଆଉ କେମିତି କ'ଣ ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ ମାଧ୍ୟମରେ, ଖରାପ ବି ଥାଏ ତଥାପି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଘରଟା କେମିତି ହେଇଛି। ଆଉ ଏଇଟା ବର୍ଡ଼ରଟା ଟିକେ ଦିଆହେବ, ଏଇଟା ନେକ୍ସଟ ଭିଡ଼ିଓରେ ସବୁ ଆସିବ ବାକି ଯାହା ଅଛି। ଏ ଥିଲା ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ଟି। ଆପଣମାନଙ୍କ ସପୋର୍ଟ ଭଲ ପାଇବା ଏମିତି ଥାଉ, ଏମିତି ସପୋର୍ଟ କରି ଆସନ୍ତୁ। ଆଉ ଟିକେ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ଆଗକୁ ଯାଇପାରିବୁ। ସେଥିପାଇଁ ଏଇଟା ତ ଆମର ଗୋଟେ ସେକେଣ୍ଡ ରୁମ୍ଟା। ସେଦିନ କରେଣ୍ଟ ନଥିଲା ତ ଭିଡ଼ିଓ କରିନଥିଲି, ଏଇଟା ଅଧା ଥିଲା। ଏଇଟା ଆମର ଯେଉଁଟାକି ହଲ୍ ରୁମ୍ଟା, ହଲ୍ ରୁମ୍ର ବି ଟାଇଲ୍ସ ପଡ଼ିଗଲାଣି। ଏଇ ଟାଇଲ୍ସଟା ଏଇଟା ପଡ଼ିଛି, ଅଳ୍ପ କିଛି ଅଛି। କରେଣ୍ଟ ବାରମ୍ବାର ଇଏ ହେଉଛି, ସେଥିପାଇଁ ଦେଖିହେଉନି। ଆପଣମାନେ ଦେଖୁପାରୁଥିବେ ମୋବାଇଲ, ଆପଣମାନେ ତ ମୋ ହାଲତ ଦେଖିପାରୁଥିବେ। କାମ ଉପରେ ପ୍ରେସର୍ ରହିଲେ ପରେ ପୁରା ନିଜ ସବୁ ଚେହେରା କି ଇଏ ହେଇଯାଏ। ଆପଣମାନଙ୍କର ଯେଉଁ ଇଏ ଅଛି ସେଥିପାଇଁ ଏଠି ଭିଡ଼ିଓ ବନେଇବା କଥା, ଆପଣ ଭଲ ପାଇବା ଅଛି ବୋଲି। ଏପଟେ ଆମର କାମ ବି ଚାଲିଛି ପୁରା। ସେ ରୁମ୍ଟା ସରିଗଲା, ସରିଗଲେ ଏ ରୁମ୍ଟା ବି ସରି ଆସିଲାଣି। କାହିଁକିନା ଥିଲାବେଳେ ପୁରା ଭିଡ଼ିଓ ତ ଆପଣ ଷ୍ଟାର୍ଟିଂ ଦେଖି ହୋଇପାରୁନି। ଏଟା ଫ୍ରଣ୍ଟ ଗେଟ୍ଟା ଏପଟେ ବର୍ତ୍ତମାନ ଯାଇ ହେବନି। ଆପଣ ଏପଟେ ମଣ୍ଡ ଆମର ଟିକେ ରେଡ଼ି କରୁଛି। ମଣ୍ଡ ରେଡ଼ି ହେଲା ପରେ ଆମର ଯାହା ଅଛି କାମ ସେଠୁ ସବୁ। ଏପଟେ ମିସ୍ତ୍ରୀ ସବୁ ଲାଗିଛନ୍ତି ଯିଏ ଯାହା କାମରେ। ସେପଟେ ସାଇଡ଼୍ ଗୁଡ଼ା ଦିଆହେବ, ଆହୁରି ଫ୍ରଣ୍ଟଟା ବି ଅଛି। ନେକ୍ସଟ ପୁଣି ଆପଣମାନଙ୍କୁ ୱେଟ୍ କରନ୍ତୁ ଟିକେ। ଭିଡ଼ିଓ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ, ଜୟ ଭାରତ।